ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବାହାରେ ଆମେ ଖାଇବା ଲାଗି ଯାଉଛୁଁ, ଦହିବରା ଖାମା, ବ୍ରେକଫାଷ୍ଟ ରେସିପି ହେ। ଆଉ ମୁଇଁ ଫାଷ୍ଟ ଫୁଡ୍ ବ୍ଲଗ୍ କରୁଛେଁ। ତ ଚାଲୁନ୍ ଦେଖମା ଯେ କେନ୍ତେ କରି ବନଉଛନ୍ ଦହିବରାଟା।
ନାଇଁ, ଇଟା ଟିକେ ସାଡ଼ୁ ଚଲେଇଦେବ କି? ସିଆଡ଼ୁ ସିଆଡ଼ୁ ଏପଟେ ତ, ହଁ, ସିଆଡ଼ୁ ହଁ। ଏତିକି ଲୋଡ଼ ଆଣିକି ଆଇଲା ବେଳକୁ କ'ଣଟେ ପୁରା ପେକ୍ ଲୋଡ଼।
ଆଜି ଫାଷ୍ଟ କଷ୍ଟମର ମୁଁ ଆଉ। ସକାଳର 7:30 ନୁ ମୁଇଁ ପଲେଇ ଆଇଛେଁ ଏଇଟା ଖାଇବାର୍ ଲାଗି ବରଗଡ଼ରେ। ଏଇଟା ଦେଖୁନ୍, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛେ ପଛଆଡ଼େ। ଲୋକେସନଟା ହଉଛେ ସୁରୁଚି ବଜାର। ଦେଖିପାରୁଥିବେ, ଏଇଟା ଗୋଟେ ବଢ଼ିଆ ଲୋକେସନଟେ, ଗଣପତି ହୋଟେଲ ଗଣପତିର ସାମ୍ନାରେ। ଭାଇନା ଆମର ବହୁତ ମେହନତ କରୁଛନ୍, ଦେଖିପାରୁଥିବେ, ପୁରା ଅଲମୋଷ୍ଟ ଅଧା କୁଇଣ୍ଟାଲ ବାଗିର ଧରି ଆସିଛନ୍ ଦହିବରା ଆଉ ଆଲୁଦମ ଆଉ ଘୁଗୁନି ତାଙ୍କର। ଏଇଟା ମୁଇଁ ପହଲା କଷ୍ଟମର। ଆଉ ଦେଖୁନ୍ କେତେ ଝାଲନାଲ ହେଇଯାଇଛନ୍ ପୁରା ଏତ୍କିଟେ ଆନଲା ବେଲକେ ସାଇକେଲରେ। ସେଟା ବି ଅଲମୋଷ୍ଟ 7-8 କିଲୋମିଟର ଦୂରରୁ ଆନସନ୍। ଆଗ ବ୍ରେକ୍ ଏଟା ଲଗା ହୁଏ କି?
ବାନ୍ଧିଦେଲେ ଆଉ ଗଡ଼ିବନି।
ହଁ, ବହୁତ ମେହନତିଆ ଆଉ ବହୁତ ବଢ଼ିଆ, ହାର୍ଟଲି ବହୁତ ବଢ଼ିଆ ଲୋକ। ଏଟା ଆଲୁଦମ ଖୋଲା ହଉଛି, ଭାଇନା ଖୋଲୁଛନ୍। ଦେଖୁନ୍ ଏଇଟା ଧୀରେ ଧୀରେ କରି। ତାଙ୍କର ଆଲୁଦମଟା ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଆଗରୁ ବି ଖାଇଛେଁ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ବହୁତ ଦିନ ଭାବୁଥିଲି କି ତାଙ୍କର ଭିଡ଼ିଓଟେ ବନାମି ବୋଲିକିରି। ଦେଖୁନ୍, ଏଇଟା ଆଲୁଦମ ଗୋଟେ ସାଇକେଲରେ ହିଁ ସବୁ ମ୍ୟାନେଜ୍ କରିପାରୁଛନ୍ ଆଉ ହେତ୍କି ଦୂର ଆସୁଛନ୍। ଆଉ 17 ବରଷ ହେଲାନ ସେଠି ସେ ମାନେ ଜୀବନ ଜୀବିକା ନିର୍ବାହ କରୁଛନ୍। ଖରା ମାସେ ମାନେ ଦହିବରାଟା ଗୋଟେ ଅଲଗା ଟେଷ୍ଟ ନାଇଁ ତାର ବାକି ଦିନ ଅପେକ୍ଷା, ଶୀତ ଦିନ ଅପେକ୍ଷା।
ଖରାଦିନ।
ବରା ବି ବଢ଼ିଆ ଲାଗ୍ସି ଖରା। ଆର୍ ଦହି ପାଣିଟା ଟିକେ ଖଟା ଲାଗଲେ ଟିକେ ତାର ଟେଷ୍ଟ ଭଲ ଲାଗ୍ସି ନାଇଁ?
ଖରା ହେଲେ ତ ଖଟା ହବ ଆଉ ଅଟୋମେଟିକ୍ ଆଉ।
ହଁ।
ଖରା ହେଲେ ଖଟା ହେଲା, ଖରା ନହେଲେ ଖଟା କୁଆଡ଼ୁ ହବ? 2 ଦିନ ହେଲା ଖରା ହେଉଛି।
ବର୍ଷା ହଉଥିଲା ପରା।
ବର୍ଷା।
ବର୍ଷାରେ ଟିକେ ମୁସ୍କିଲ ଆଉ।
ଲସ୍ ଲାଭକୁ ଦେଖିଲେ କାମ କରିପାରିବ? ଲସ୍ 2 ଦିନ ହେଲା। 2,000 ଟଙ୍କା ଲସ୍ ହେଲା, ହେଲା ଆଉ କ'ଣ କରିବା?
ଦେଖୁନ୍, ଦହିବରା ବନାବାର୍ ଲାଗି ସବୁ ଜିନିଷ ସରଞ୍ଜାମ ରଖିଛନ୍ ତାଙ୍କର ବେଗ୍ରେ। ବେଗ୍ ଗୋଟେ ବି ଅଛି ଦେଖୁନ୍। ଆଉ ଇ ହେନ୍ତା ଲୋକ୍ ବି ନୁହେଁ ସେ କି ବାହାରେ ଇଆଡ଼୍ ସିଆଡ଼୍ ଫିକି ଦେବାର୍ ବାଗିର୍। ସେ ଡଷ୍ଟବିନ୍ଟେ ବି ଧରିକିରି ଆସନ୍ ଘରୁ। ତ ସେ ପରିବେଶ ଲାଗି ବୋଲିକିରି ବନେ ସଚେତନ ଅଛନ୍ ଜଣା ପଡ଼ୁଛେ। ଦହିଟା ଦେଖୁନ୍, ଏଇଟା ଏକ୍ସଟ୍ରା ଦହି ମାଗଲେ ଦେବେ ଦହି। ଆଉ ଏଇଟା ପିଆଜ ଘରୁ କାଟିକିରି ଆନିଛନ୍। ଆଉ ଏଇଟା ସରିଲା ପରେ ପିଆଜ କାଟବେ ଆଉ କାଣା, ପିଆଜଟା ବେଶୀ ଟାଇମ୍ରେ ହେବାଟା ନାଇଁ ସେ। ମୁଇଁ ଫାଷ୍ଟ କଷ୍ଟମର। ଏଇଟା ଦେଖୁନ୍, ଏଇଟା ବନଉଛନ୍, ଏଇଟା ଷ୍ଟାର୍ଟ କରଲେ ଏଇଟା।
ରେଡ଼ି କରିଦେ।
କର, ରେଡ଼ି କର। ଘୁଗୁନି ଖୋଲା ହେଲା ଆଉ ପୁରା ଗରମ ଗରମ ଧୂଆଁ ବାହାରୁଛି ଆଉ।
ଏବେ ସାଙ୍ଗେ ସାଙ୍ଗେ ହେଇଛି ତ।
ହଁ, ଆଳୁଦମ। ତମର ଆଳୁଦମର ମାନେ ଅଲଗା ଟେଷ୍ଟ, ବହୁତ ବଢ଼ିଆ ଲାଗ୍ସି।
ଯେତେ ଅଛନ୍ତି ତାଙ୍କ ତଳେ ସବୁ ଇଏ।
ହଁ, ଆଳୁଦମ ନୁହେଁ, ସେଇଟା ଆଳୁ କଷା।
ଆଳୁ କଷା କହିଲେ ଚଲେ।
ଖାଇବେ ନା ନେବେ?
ଖାଇବେ, ଖାଇବେ।
ପାଣି ପାଇଁ ଯିବି ତ।
ହଁ।
ଆପଣ ଖାଉଥାନ୍ତୁ, ମୁଁ ପାଣି ଆଣିକି ଆସିବି।
ହଁ, ମୁଁ ଥିବି, କିଛି କଥା ନାହିଁ। ହଁ, ଠିକ୍ ଅଛି। ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ଏଇଟା ଲୁଣ ପଡ଼ିଲା ଆଉ।
ପାଣି ବେଶୀ ଉଠେଇବ ଆଉ।
ଆଳୁ କଷା, ଏଟା ଘୁଗୁନି ଆଉ। ଏ ଦହିବରାଟା ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଆଉ ବହୁତ ସୁନ୍ଦର ଦିଶୁଛେ ଏଇଟା। ଭାଇନା ପାଏନ୍ ନେବାର୍ କେ ଯାଇଛନ୍। ସକାଲୁ ପହଲା କଷ୍ଟମର ମୁଇଁ। ଆଉ ଦେଖୁନ୍ ଏଇଟା କେନ୍ତା ବଢ଼ିଆ ଦିଶୁଛେ ଏଇଠି। ଏତେ ମୁଇଁ ଦହି ଏକ୍ସଟ୍ରା ନାଇଁ ମାଗି, ଦହି ମାଗିଥିଲେ ବି ହେଇଥିତା, କିନ୍ତୁ ଦହି ନାଇଁ ମାଗି। ପହେଲାଟା ଆଉ ଗରମ ଗରମ ଖାଇବାର୍ ଲାଗି ବହୁତ ବଢ଼ିଆ। ଏଇଟା ହଉଛି ଜିରା ଗୁଣ୍ଡ ତାଙ୍କର, ମିର୍ଚା ଗୁଣ୍ଡ ଆଉ ଏଇଟା ନୁନ୍, ସନ୍ଧବ ନୁନ୍। ଆର୍ ଖାଇଲେ ଜଣା ପଡ଼ବା ଏଇଟା କେନ୍ତା ଟେଷ୍ଟ ଲାଗ୍ବା ଯେ। ମୁଇଁ ଜାଣିଛେଁ ଏଇଟା ଆକ୍ଚୁଆଲି ଜଣେ ବହୁତ ଜଣ ମୋତେ ଆଗରୁ କହିଥିଲେ, ରେକମେଣ୍ଡ କରିଥିଲେ। ତ ଦେଖୁନ୍ କେନ୍ତା ଲାଗ୍ବା ଯେ ଆଉ କେନ୍ତା ଟେଷ୍ଟ ଲାଗ୍ବା ଯେ, ଖାଇଲେ ଜଣା ପଡ଼ବା। ଏଇଟା ବହୁତ ବଢ଼ିଆ ଦହିବରା ଏ, ପଶ୍ଚିମ ଓଡ଼ିଶାର ଏଇଟା ଫେମସ୍ ଦହିବରା ଏ। ଟେବୁଲ୍ 20 ଟଙ୍କା ଲେଖା, 20 ଟଙ୍କା ଲେଖା ଏଇଟା। ତ ଆରାମସେ ଖାଇପାରିବେ। ମୋର ଦହିବରା ରେଡ଼ି ହେଇଯାଇଛେ। ଭାଇନା ନେଇ ଯାଇଛନ୍ ପାଏନ୍ ନେଇ, ତ ମୁଇଁ ସେଥିଲାଗି ୱେଟ୍ କରିଛେଁ। ତ ଚାଲୁନ୍ ଖାଇମା ଯେ ଏଇଟା। ଦହିବରା ଖାଇ ସାରିଲି ନ, ଆଉ ଦହିବରା ବହୁତ ବଢ଼ିଆ ଲାଗଲା, ବହୁତ ଟେଷ୍ଟି। ଆଉ ଯେତେ ବି ମୁଇଁ ଦହିବରା ଖାଇଛେଁ, ଏଇ ଭାଇନାଙ୍କର ଦହିବରାଟା ଗୋଟେ ଟେଷ୍ଟଟା ପୁରା ନିଆରା ଟେଷ୍ଟ। ଆଉ ଯେତେ ମାନେ ବଢ଼ିଆ ସେ ଦେସନ୍ ଭାଇନା, ତାକେ ବହୁତ ବଢ଼ିଆ ଲାଗ୍ସି, ମାନେ ବହୁତ ପ୍ରେମ ସେ ଦେସନ୍ ଖାଇବାର୍ ଲାଗି। ଭାଇନା, କେନ୍ତା ଅଛ?
ହଁ, ଭଲ ଅଛି ଆଜ୍ଞା।
କେତେ ବରଷ ହେଲାନ କରୁଛ ଦହିବରା?
ଦହିବରା 17 ବର୍ଷ ହେଇଛି।
17 ବର୍ଷ ଏଇ ଜାଗାରେ?
ଏଇ ଜାଗା।
ଦେଖୁନ୍ ଆଜ୍ଞା, 17 ବରଷ ହେଲାନ କରୁଛନ୍ ଆର୍ ପୁରା ଏକ୍ସପର୍ଟ ଆନ୍ ଦହିବରାରେ। ତ ଇନକେ ଜରୁର ଆସିବେ, ଭିଜିଟ୍ କରିବେ ଆଉ ଦହିବରା ଜରୁର ଖାଇବେ। ଗଣପତି ହୋଟେଲର ସାମ୍ନାରେ ଆଉ ସୁରୁଚି ବଜାର ପଛାଡ଼େ ସୁରୁଚି ବଜାର ଅଛେ। ଦେଖୁନ୍, ସୁରୁଚି ବଜାରର ପାଖେ। ଲୋକେସନଟା କହିଦେଲି ଆଉ ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଲେଖି ବି ଦେମି। ଭାଇନାଙ୍କର ଦହିବରା ବହୁତ ବଢ଼ିଆ।